ଆଚ୍ଛା, ଆମେମାନେ ସୁନ୍ଦର ଦେଖାଯିବା ପାଇଁ ଆମ ଚୁଟିକୁ ସାଇଜ୍ କରନ୍ତି। ଯେତେବେଳେ ଚୁଟି ଟିକେ ଅବାଗିଆ ହେଇଯାଉଛି, ଆମର ମନ ଦୁଃଖ ହେଇଯାଉଛି। ଆମେ ସୁନ୍ଦର ଦେଖାଯିବା ପାଇଁ ପଇସା ପତ୍ର ରୋଜଗାର କରୁଛନ୍ତି, ପଇସା ଦେଇ ଗୋଟେ ଭଲ ସାର୍ଟ କିଣି ଆଣୁଛନ୍ତି। ସାର୍ଟଟା ଯଦି କୌଣସି କାରଣ ଟିକେ ପୋଡ଼ିଗଲା, କେତେ ମନ ଦୁଃଖ ହେଇଯାଉଛି। ସାର୍ଟଟା ମଇଳା ହେଲେ ବି ଆମେ ତାକୁ ସଫା କରି ପିନ୍ଧୁଛନ୍ତି। ଆମେ ଯାହା ବି କରୁଛନ୍ତି, ଆମେ ଚାହୁଁଛୁ କିନ୍ତୁ ଭଲ ହଉ, ପରଫେକ୍ଟ ହଉ। ଯଦି ଆମେ କମ୍ ସମୟ ଦେଇଛନ୍ତି ତା ପଛରେ, ହେଲେ ତୁମେ ଟିକେ ଭାବ, ଏ ଯେଉଁ ବାପା ମାଆମାନେ ଆମକୁ ଜନ୍ମ କରିଛନ୍ତି, ଛୋଟ ପିଲାଠୁ 20 ବର୍ଷ ହେଲା ବଡ଼ କଲେ, ସେ ଯେତେବେଳେ ପିଲାଟା ବେକାର ହେଇଯାଉଛି, ସେମାନଙ୍କୁ କେତେ କଷ୍ଟ ଲାଗୁଥିବ। ଯିଏ ଆମକୁ ଛାଡ଼ିଛି, ମୋ ପିଲା ଯାଉଛି ପାଠ ପଢ଼ୁଛି, ଭଲ କରିବ, ଚାକିରିଟେ ହେଇଯିବ, ତୁମେ ଫୋନ୍ କରି କହିବ, ବାପା, ମୋ ଚାକିରିଟା ହେଇଗଲା। ସେ ସକାଳୁ ଉଠିକି ସମସ୍ତ ସାଙ୍ଗସାଥି ସମସ୍ତ କହିବ, ଏଇଠି ମୋ ପୁଅର ଚାକିରି ହେଇଗଲା, ମୋ ପୁଅର ଚାକିରି ହେଇଗଲା। କେତେ ବଡ଼ ସ୍ୱପ୍ନ ନେଇକି ସେ ସଜାଡ଼ିକି ବସିଛି। ହେଲେ ଆମେମାନେ କ'ଣ କରୁଛନ୍ତି? ତା ସ୍ୱପ୍ନ ପାଇଁ ଠିକ୍ରେ କାମ କରୁଛନ୍ତି ନା? ନା ଆମେ ଅଜଣା କେଉଁ ଝିଅ ପିଲା ହେଇଗଲା କି ପୁଅ ପିଲା ହେଲା, ତାଙ୍କ ପଛରେ ଆମେ ସମୟ ଦେଉଛନ୍ତି? ଯେଉଁ କାମ କରିବା କଥା ସେ ଆମେ କାମ କରୁଛନ୍ତି ନା? ଯେତେବେଳେ ଆମେ କାମ କରୁଛନ୍ତି, ଭାବୁଛନ୍ତି ନା ଆମ ବାପା ମା ଆମକୁ 20 ବର୍ଷ ହେଲା ବଡ଼ କରି ଛାଡ଼ିଛି, ସେ ଜଗି ବସିଛି ଯେ ମୋ ପିଲା ସଫଳତା ହେଲେ ମୋ ଗୋଟେ ଆଶାର ଭରସା ରହିଛି, ସେ ଗୋଟେ ଆଶା ରଖିଛି। ଆମେ ତା କଥା ଭାବୁଛନ୍ତି ନା? ଯଦି ଭାବୁନାହାନ୍ତି ତ ଭାବିବା ଦରକାର, ପାଠ ପଢ଼ିବା ଦରକାର। ସେମାନଙ୍କ ଆମ ସ୍ୱପ୍ନକୁ ଦେଖିବା ଦରକାର, ତାଙ୍କ ସ୍ୱପ୍ନକୁ ଦେଖିବା ଦରକାର। ଏଇ ସବୁଗୁଡ଼ା ହବରେ ବାବା, ଏ ବୟସ ଅଛି, ଭଗବାନ ସୃଷ୍ଟି କରିଛନ୍ତି ତୁମମାନଙ୍କ ପାଇଁ କିଛି ନା କିଛି ସୃଷ୍ଟି, ଏଇ ସବୁଗୁଡ଼ା ହେବ। କିନ୍ତୁ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର, ଫୋକସ୍ କର, ଯଦି ସଫଳତା ପାଇବା ପାଇଁ ଚାହୁଁଛ।